ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ୍ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ କଞ୍ଚା ଆମ୍ବ ଦେଇ ଶାଗ କାଞ୍ଜି ତିଆରି କରି ଦେଖେଇବି। ଏହି ଶାଗ କାଞ୍ଜିରେ କଞ୍ଚା ଆମ୍ବର ଭଲ ବାସ୍ନା ଆସିବା ସହ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ତ ଘରେ ଥରେ ଏହି କାଞ୍ଜିକୁ ତିଆରି କରି ଦେଖନ୍ତୁ, ଆଶା କରୁଛି ଆପଣ ସମସ୍ତଙ୍କୁ ନିଶ୍ଚୟ ପସନ୍ଦ ଆସିବ। ତେବେ ଆସନ୍ତୁ ଡେରି ନକରି ଜାଣିନେବା ଏହି କାଞ୍ଜି କିପରି ତିଆରି ହୁଏ। ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ପସନ୍ଦ ଆସିବ, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ରେ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ପ୍ରଥମେ ପାଇପାରିବେ। ତେବେ ଆସନ୍ତୁ ରୋଷେଇ କରିବା ଆରମ୍ଭ କରିବା। ଆମ୍ବ ଦେଇ କାଞ୍ଜି କରିବା ପାଇଁ ମୁଁ ଏଠାରେ ପ୍ରଥମେ ଅଧା କପ୍ ଅରୁଆ ଚାଉଳ ନେଇଛି। ଆଉ ଏବେ ଆମେ ଏହି ଅରୁଆ ଚାଉଳକୁ ଗୋଟେ ବଡ଼ ପାତ୍ରରେ ଦେଇ ସେଥିରେ ଭଲ ଭାବରେ ପାଣି ଦେଇଦେବା ଆଉ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିବା, ଯେମିତିକି ଚାଉଳ ଭଲ ଭାବରେ ବତୁରିଯିବ। ଚାଉଳ ବତୁରିଲା ଭିତରେ ଆସନ୍ତୁ ଆମେ ଜାଣିନେବା ଯେ କାଞ୍ଜିରେ କ'ଣ କ'ଣ ସବୁ ପଡ଼ିବ। କାଞ୍ଜିରେ ପକାଇବା ପାଇଁ ମୁଁ ଏଠାରେ କିଛି ଭେଣ୍ଡି ଆଉ ଦୁଇଟା କଞ୍ଚା ଆମ୍ବ ନେଇଛି। କାଞ୍ଜିରେ ପକାଇବା ପାଇଁ ମୁଁ ଏଠାରେ ଗୋଟେ କଂସା ପେଜ ନେଇଛି। ତ ପେଜ ଆପଣମାନେ ଅରୁଆ ହେଉ କିମ୍ବା ଉଷୁନା, ଯେକୌଣସି ଭାତର ନେଇପାରିବେ। ଆପଣମାନେ ଚାହିଁଲେ ଯେକୌଣସି ଶାଗରେ କାଞ୍ଜି ତିଆରି କରିପାରିବେ। ତ ମୁଁ ଏଠାରେ ଗୋଟେ ବିଡ଼ା ଖସଡ଼ା ଶାଗ ନେଇଛି ଆଉ ଏଇଟାକୁ ଏବେ ଆମେ ଧୋଇ ଦେଇ କାଟିଦେବା। ଦେଖନ୍ତୁ, ଶାଗକୁ ଧୋଇ ଦେଇ ଆମେ ଏଇଭଳିଆ ଛୋଟ ଛୋଟ କରି କାଟିଦେବା। ଆମ୍ବ ଦିଆ ଶାଗ କାଞ୍ଜିରେ ଛୁଙ୍କ ଦେବା ପାଇଁ ଆମେ ଅଧା ଚାମଚ ପଞ୍ଚ ଫୁଟଣ ନେବା, 4ଟା ଶୁଖିଲା ଲଙ୍କା ଆଉ ଅଳ୍ପ ଛେଚା ହୋଇଥିବା ରସୁଣ ନେବା। ଗୋଟେ ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଲା ପରେ ଚାଉଳ ଭଲ ଭାବରେ ବତୁରି ଯାଇଛି। ଏବେ ଆସନ୍ତୁ ଏଟାକୁ ଗ୍ରାଇଣ୍ଡ କରି ଖୁଦ ତିଆରି କରିବା। ତ ଦେଖନ୍ତୁ, କାଞ୍ଜିରେ ପକାଇବା ପାଇଁ ଆମର ଖୁଦ ପୁରାପୁରି ରେଡ଼ି ହେଇସାରିଲାଣି। ଗ୍ରାଇଣ୍ଡ କଲାବେଳେ ଚାଉଳକୁ ଆମେ ବେଶୀ ଗ୍ରାଇଣ୍ଡ ନ କରି ଏଇଭଳିଆ ପୁରା ଖଦଡ଼ା ରଖିକି ଗ୍ରାଇଣ୍ଡ କରିବା। ଏବେ ଆମେ ଗ୍ୟାସ୍ ଅନ୍ କରି ଗୋଟେ ଡେକ୍ଚି ବସେଇ ସେଥିରେ ଗୋଟେ କଂସା ପେଜ ପକାଇବା। ଗୋଟେ କଂସା ପେଜରେ ଆମେ ଅଧା କଂସା ପାଣି ମିଶାଇବା ଆଉ ଏଇଟା ଗରମ ହେବା ପାଇଁ ୟାକୁ କିଛି ସମୟ କଭର କରିଦେବା। ଯଦି ଆପଣମାନେ ମୋର ଏଇଭଳିଆ ରେସିପି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ତିଆରି କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ତ ଦେଖନ୍ତୁ, ପେଜ ପୁରା ଗରମ ହେଇ ଆସିଲାଣି। ଏଥିରେ ଏବେ ଆମେ ଯେଉଁ ଖୁଦ ତିଆରି କରିଥିଲେ ସେଇଟାକୁ ଦେଇଦେବା। ଅଧା ଚାମଚ ହଳଦୀ ଗୁଣ୍ଡ ପକାଇବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଏଇଟାକୁ ଫୁଟିବା ପାଇଁ ଆମେ କିଛି ସମୟ ଛାଡ଼ିବା। କାଞ୍ଜି ଫୁଟି ଆସିଲାଣି। ଏବେ ଏଥିରେ କଟା ହୋଇଥିବା ଭେଣ୍ଡି ପକାଇବା ଆଉ ଭେଣ୍ଡିକୁ ଏଇଭଳିଆ ଟିକେ ବଡ଼ ବଡ଼ ସାଇଜ୍ ରଖି କାଟିବା। ସ୍ୱାଦ ଅନୁସାରେ ଲୁଣ ଦେବା। ମିଶାଇଦେବା। ଆଉ ମିଶାଇବାର କିଛି ସମୟ ପରେ ଆମେ ଏଥିରେ କଟା ହୋଇଥିବା ଶାଗ ପକାଇବା। ଥରେ ଏଇଭଳିଆ ଟିକେ ଡିଫରେଣ୍ଟ ଷ୍ଟାଇଲରେ କାଞ୍ଜି ତିଆରି କରି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଗୋଟେ କଞ୍ଚା ଲଙ୍କା ଆଉ ଲଙ୍କାକୁ ଆମେ ମଝିରୁ ଟିକେ ଫାଳ କରିକି ପକାଇବା। ଶାଗ ଏଥିରେ ପକାଇ ସାରିଲା ପରେ କାଞ୍ଜିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ଏଥିରେ ଏବେ କଟା ହୋଇଥିବା ଆମ୍ବ ପକାଇବା। ବର୍ତ୍ତମାନ ଆମେ ଆମ୍ବ, ଶାଗ ଆଉ ଭେଣ୍ଡିକୁ କିଛି ସମୟ ସିଝିବା ପାଇଁ ଛାଡ଼ିବା। ପରିବା ଟିକେ ସିଝି ଆସିଲା ପରେ ମୁଁ ଏଥିରେ ଗୋଟେ ଆମ୍ବୁଲ ପକାଉଛି। ଆଉ ଆମ୍ବୁଲଟା ଅପସନାଲ୍, ଯଦି କାଞ୍ଜି ଖଟା ହୋଇନଥିବ ଆପଣମାନେ ଚାହିଁଲେ ଏଥିରେ ଆମ୍ବୁଲ ମଧ୍ୟ ଏଡ଼୍ କରିପାରିବେ। ତ ଦେଖନ୍ତୁ, କାଞ୍ଜିରେ ପଡ଼ିଥିବା ପରିବା ସବୁ ସିଝି ଆସିଲାଣି। ଏବେ ଆମେ ଡେକ୍ଚିକୁ ଓହ୍ଲାଇ ଦେବା ଆଉ ଏଥିରେ ଛୁଙ୍କ ଦେବା ପାଇଁ ଗୋଟେ ତଡ଼କା ପେନ୍ ବସାଇବା। ଅଳ୍ପ ତେଲ ପକାଇବା ଏଥିରେ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଆମେ ଏଥିରେ ଅଧା ଚାମଚ ପଞ୍ଚ ଫୁଟଣ ପକାଇବା। ଫୁଟଣ ଭଲ ଭାବରେ ଫୁଟିଗଲେ ଅଳ୍ପ ଛେଚା ହୋଇଥିବା ରସୁଣ ଆଉ 4ଟା ଶୁଖିଲା ଲଙ୍କା ଦେଇ କିଛି ସମୟ ଭାଜିବା। ଦେଖନ୍ତୁ, କାଞ୍ଜିରେ ପକାଇବା ପାଇଁ ଆମର ଛୁଙ୍କ ପୁରାପୁରି ରେଡ଼ି ହେଇସାରିଲାଣି। ତ ତଡ଼କା ପେନ୍କୁ ଗ୍ୟାସ୍ରୁ ଓହ୍ଲାଇ ଦେବା ଆଉ ଏଥିରେ ଏବେ ଆମେ କାଞ୍ଜି ବସାଇବା। ଆଉ କାଞ୍ଜିରେ ଏବେ ଆମେ ଛୁଙ୍କ ଦେଇଦେବା, ମିଶାଇଦେବା। ଆଉ ମିଶାଇ ସାରିଲା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏଟାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏବେ ଆମର ଆମ୍ବ ଦିଆ ଶାଗ କାଞ୍ଜି ପୁରାପୁରି ରେଡ଼ି ହେଇସାରିଛି। ତ ଗ୍ୟାସ୍କୁ ଅଫ୍ କରିଦେବା ଆଉ ୟାକୁ ସର୍ଭ କରିବା।
ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଯାଇଛି ଆମ୍ବ ଦିଆ ଶାଗ କାଞ୍ଜି। ଥରେ ଏଇଭଳିଆ ଟିକେ ଡିଫରେଣ୍ଟ ଷ୍ଟାଇଲରେ କଞ୍ଚା ଆମ୍ବ ଦେଇ ଶାଗ କାଞ୍ଜି ତିଆରି କରି ଗରମ ଗରମ ଭାତ ସହ ଖାଇ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଦେଖିପାରିବେ। ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ କିଛି ଡିଫରେଣ୍ଟ ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।